ହାଇ ଫ୍ରେଣ୍ଡ, ନମସ୍କାର। ଫେର୍ ଥରେ ମୋର ଚ୍ୟାନେଲ୍ MR ବିଶ୍ୱାମିତ୍ରକେ ସ୍ୱାଗତ କରୁଛେଁ ଆପଣମାନକେ। ଆଉ ଯେନ୍ ମାନେ ଚ୍ୟାନେଲ୍କେ ନୂଆ ହେଇକରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବ। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଆଉ ସେୟାର କରବାରଟା ବି ନି ଭୁଲବ। ତ ଆଜି ଟପିକ୍ଟା ଏଇଟା ଯେ ଆମେ ଯେନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବା ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରୁ ଆମେ ଯଦି ଦ୍ୱାରିକାକେ ଟ୍ରାଭେଲ୍ କର୍ମା, ଜର୍ଣ୍ଣି କର୍ମା ବେଲେ କେତେ ଖର୍ଚ୍ଚରେ ଆମେ ତାର୍ ମାନେ 5 ଦିନର ଟୁର୍ ବନେଇ ପାର୍ମା। ମନେକର ଆପଣମାନେ ଯଦି ଗୋଟେ କାମ, ଯଦି ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ ରେଲୱେ ଷ୍ଟେସନ୍ରୁ, ତ ବଜେଟ୍ କେତେ ହେବା ଯେ ଆପଣମାନେ ହିସାବ କରିବେ, କାଲକୁଲେଟ୍ କରି କରି ଆର୍ ହେ ହିସାବେ ଯିବେ। ଆମେ ଦ୍ୱାରିକା ଯିମା ବେଲେ ଇ ମୁର୍ସୁ ସେ ମୁର୍ସା, ଇ କନୁ ସେ କନ୍କେ ବେଲେ ବହୁତ ଖର୍ଚ୍ଚା ହେଇଯିବା, 40-50 ହଜାର ବୋଲିକରି ଭାବୁଥିବେ। ତ ମୁଇଁ ଦ୍ୱାରିକା ଯାଇ ସାରିଛେଁ ଆର୍ ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସ ଆପଣମାନକେ ସେୟାର କରୁଛେଁ। ତ ଆପଣମାନେ ଗୋଟେ କାମ କରିବେ, ଫାଷ୍ଟ ରେଲୱେ ଷ୍ଟେସନ୍କେ ଯିବେ ହଉ କି ଆପଣ ଅନଲାଇନ୍ ବି ଟିକେଟ୍ କାଟି ପାରବେ। ଗୋଟେ କାମ କରିବେ, ଯଦି ସିଙ୍ଗଲ୍ ପର୍ସନ୍ ଯାଉଛନ୍, ଏକଲା ଯାଉଛନ୍ ବେଲେ ଗୋଟେ କାମ କରିବେ, ସେକେଣ୍ଡ କ୍ଲାସ୍ ବଗିରେ ଟିକେଟ୍ କାଟିଦେବେ, 750 ଟଙ୍କା ପଡ଼ବା। ଆଉ ଯଦି ଦୁଇ ଲୋକ ଯାଉଛନ୍, କପଲ୍ ଯାଉଛନ୍ ବେଲେ କାଣା କରିବେ, ସେକେଣ୍ଡ ଏସି କାଟିଦେବେ, 2400 ଲେଖା ପଡ଼ବା, ଦୁଇ ଜଣକେ 4800 ଟଙ୍କା ପଡ଼ବା। ତାପରେ ଖାନା ପିନା ଏଇଟା ସେଟା କରି କରି ଆପଣମାନେ ଯଦି ଯିବେ, ଧରି ନଉନ୍ ଖାନା ପିନା 2 ଦିନ ଲାଗ୍ସି, ତ 2 ଦିନକେ ଆପଣମାନଙ୍କର ଖାନା 500-500, 1000 ଟଙ୍କା ଖାଇବେ। ତାପରେ ସେନ ଉତିରିଲା ପରେ ଆପଣ କିଛି ନି କରିବେ, ଡାଇରେକ୍ଟ ତ ଦ୍ୱାରିକାକେ ଟ୍ରେନ୍ ନିନ, ଅହମଦାବାଦ ତକ୍ ଏଖା ଟ୍ରେନ୍ ଅଛି। ତ ଅହମଦାବାଦରୁ ଓଖା ସୁପରଫାଷ୍ଟ ବୋଲି ଗୋଟେ ଟ୍ରେନ୍ଟେ ଆସି, ସେନ ଆପଣମାନେ ଫେର୍ ଟିକେଟ୍ଟେ କାଟବେ, 150 ଟଙ୍କା ପଡ଼୍ସି ପର୍ ପର୍ସନ୍କେ। 450 ଟଙ୍କା, 450 କିଲୋମିଟର ଅଛେ, ଯେନ୍ଟାକି ଆମର ଅହମଦାବାଦ, ଜାମନଗର, ଦ୍ୱାରିକା, ଓଖାକେ ଯାଏସି, ଇ ରୁଟ୍ରେ ଏଖା ଯାଏସି। ତ ଦ୍ୱାରିକାକେ ପହଞ୍ଚି ସାରିଲା ପରେ ଆପଣମାନେ ଗୋଟେ କାମ କରିବେ, କୌଣସି ପ୍ରକାର ଅଟୋ ହାୟର ନି କରିବେ, ଅଟୋରେ ଯିବାର୍ ଲାଗି ଚେଷ୍ଟା ନି କରିବେ। ଦ୍ୱାରିକା ରେଲୱେ ଷ୍ଟେସନରୁ ଦ୍ୱାରିକା ମନ୍ଦିର, ଯେନ୍ଟା ଦ୍ୱାରିକାଧୀଶ ବୋଲସୁଁ, ସେନିକେ ଯିବାର୍ ଲାଗି 3.5ରୁ 4 କିଲୋମିଟର ହେସି। ଆର୍ ଅଟୋ ଯଦି ହାୟର କରିବେ ବେଲେ ଆପଣମାନକେ 300 ପ୍ଲସ୍ ବି ନେଇଯିବେ। ତ ଗୋଟେ କାମ କରିବେ, ଆପଣମାନକେ ଓଲାର ଲୋକେସନ୍ ଦେଖାବା ହେନ, ଓଲାରେ ପଲାବେ। ନିହେଲେ ଟିକେ ରେଲୱେ ଷ୍ଟେସନ୍ରୁ ଆଗକେ ଗଲେ ଗୋଟେ ଛକଟେ ପଡ଼୍ସି, ସେଠି ବସ୍ରେ ବି ପଲେଇ ଯିବେ, 3-5 ଟଙ୍କା ଭିତରେ ପଡ଼୍ସି ବସ୍ ଭଡ଼ା। ତ ଆପଣମାନେ ଦ୍ୱାରିକାକେ ଯିବାର ପୂର୍ବରୁ ଗୋଟେ ବହୁତ ବଡ଼ ଗେଟ୍ଟେ ପଡ଼ବା, ଯେନ୍ଟାକି ଆପଣମାନେ ଡିସପ୍ଲେରେ ଦେଖିପାରୁଛନ୍। ଇ ଗେଟ୍ରୁ ଏଣ୍ଟ୍ରି କରିବେ, ଇ ଗେଟ୍ରୁ ଫେର୍ 2 କିଲୋମିଟର ମନ୍ଦିରକେ। ଗୋପୀ ତାଲାବ ଇ ପାଖେ ପାଖେ ଦେଖତେ ଲେଖାଯିବେ, ଟିକେ ସାଇଡ଼୍କେ ଗୋପୀ ତାଲାବ ଅଛି। ତାପରେ ଧୀରେ ଧୀରେ ପଲେଇ ଯିବେ ମନ୍ଦିରକେ। ତ ମନ୍ଦିରକେ କାଣା କରିବେ? ମନ୍ଦିରକେ ପହଲା ନେଇ ଯାଇକରି ଗୋଟେ କାମ କରିବେ ଆପଣମାନେ, ପହଲା ଗୋଟେ ହୋଟେଲଟେ ନେଇଯିବେ। ଆର୍ ହେନ ବହୁତ ବହୁତ ବଡ଼ ବଡ଼ ବିଲ୍ଡିଂ ଦିଶଛି ଯେତେ ସବୁ କିଛି ହୋଟେଲ। ତ ଆପଣ ଭଲ୍ ହୋଟେଲ ଗୁଟେକେ ଯିବେ। ମୁଇଁ ଯେନ ରହୁଥିଲି ସେ ହୋଟେଲର ଲିଙ୍କ୍ ଦେଇଦେମି ଆପଣମାନକେ ଡିସ୍କ୍ରିପ୍ସନ୍ରେ। ତ ଯେନ୍ ମୁଇଁ ରହୁଥିଲି ସେନ ପର୍ ପର୍ସନ୍କେ ଆପଣ କାଣା କରିବେ, ଯଦି ଏକଲା ଅଛନ୍ ବେଲେ ତ ଧର୍ମଶାଳା ନେଇଯିବେ। ରେଲୱେ ଷ୍ଟେସନ୍ରୁ ଟିକେ 500 ମିଟର ଦୂରିଆରେ ଗୋଟେ ଧର୍ମଶାଳାଟେ ଅଛି, 60 ପର୍ ପର୍ସନ୍, 60 କି 120 ଟଙ୍କା ନେସନ୍, 60 ଟଙ୍କା ବୋଧେ। ଆଉ ଯଦି ଫ୍ୟାମିଲି ଅଛନ୍ ବେଲେ କାଣା କରିବେ, ସେନ ନି ରୁକବେ ନା, ମନ୍ଦିର ପାଖେ ଗୋଟେ ହୋଟେଲ ନେଇଯିବେ। 1800, 1000, 1800, 1000, 1800, 3000 ଭିତରେ ଏସି କ୍ୱାର୍ଟର ପାଇଯିବେ। 2000ରୁ 3000 ଭିତରେ ଏସି। ତାପରେ ସେନ ରହିବେ, ଗଧା ପୁଧା କରି ସାରିଲା ପରେ ମନ୍ଦିର ଦର୍ଶନ କରିବେ। ମନ୍ଦିର ଦର୍ଶନ କରି ସାରିଲା ପରେ ଆମର୍ କାଣା କି ହେନ ବହୁତ ମନ୍ଦିର ଅଛି, ମନ୍ଦିର ମାନଙ୍କର ନାଁ ତ ମୁଇଁ ଭୁଲି ଯାଇଛେ, ମେନ୍ ମନ୍ଦିରର ନାଁ କହୁଛେଁ ଖାଲି। ତ ସେନିକେ ଯାଇ ସାରିଲା ପରେ କାଣା କରିବେ? ହୋଟେଲ ନେଇ ସାରିଲା ପରେ ଗଧା ବୁଧା କରିକରି ଆର ଦିନ ସକାଲେ ମନ୍ଦିର ଦର୍ଶନ କରିବେ। ମନ୍ଦିର ଦର୍ଶନ କରି ସାରିଲା ପରେ ସାଇଡ଼୍କେ ଅଛେ, ମନ୍ଦିର ପାଖେ ଏକା ଗୋମତୀ ନଈ ବୋଲି ଗୋଟେ ଛୋଟ ନଈଟେ ଅଛେ, ପୁରା ସମୁଦ୍ରରେ ମିଶିଛେ। ଆର୍ ହେ ପଏଣ୍ଟ ବି ଅଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ତ ସେନ କାଣା କରିବେ? ସେନ ଗଧା ବୁଧା କରିକରି ମନ୍ଦିର ଦର୍ଶନ କରି ସାରିଲା ପରେ ଆପଣଙ୍କର ଗୋଟେ ନାଇଟ୍ ସେନ ବିତିଗଲା। ତାପରେ ସେନୁ ଫେର୍ ଷ୍ଟାର୍ଟ କରିବେ, ଡାଇରେକ୍ଟ ପଲେଇ ଆସିବେ। ଆମର୍ ଇ ଦ୍ୱାରିକାରେ ଏଖା ପାଖେ ପାଖେ ଅଛି ନ, 6ରୁ 7-8 କିଲୋମିଟର ଗୋଟେ ଜାଗା ଖାଲି। ଆମର୍ ଯେନ୍ ସୁଦାମା ଭେଟ ଦ୍ୱାରିକା ବୋଲସନ୍, ଭେଟ ଦ୍ୱାରିକା ସେନୁ 28 କିଲୋମିଟର। 28 କିଲୋମିଟର ତମେ ଆପଣ ଓଲା ବୁକ୍ କରିପାରନ୍ କି ଟ୍ରେନ୍ ବି ଯାଏସି ସେନିକେ, ଟ୍ରେନ୍ ଥି ବି ପଲେଇ ପାରନ୍। ଟ୍ରେନ୍ ଥି ଯଦି ଯିବେ ବେଲେ 10 ଟଙ୍କା ପର୍ ପର୍ସନ୍ ଟିକେଟ୍ ପଡ଼ବା। ତ ଆପଣମାନେ ଟ୍ରେନ୍ ଥି ପଲେଇ ଯିବେ। ଆର୍ ସେନୁ କାଣା କରା ପଡ଼୍ସି? ଗୋଟେ ଛୋଟ ଡଙ୍ଗା, ପେନ୍ ଜାହାଜ, ସିପ୍ ମେଦାନଟା ଗୋଟେ ହାୟର କରା ପଡ଼୍ସି। ସେଟା ଆପଣମାନେ ଟିକେଟ୍ କାଟବେ, 6 ଘଣ୍ଟା ବୁଲେଇକିରି ଆନବା। ସମୁଦ୍ର ଭିତରେ ଅଛେ, 28 କିଲୋମିଟର ଭିତରେ ଅଛେ ସେ ମନ୍ଦିରଟା। ସୁଦାମା, ସରି, ସୁଦାମା ବୋଲଛେ, ସୁଦାମା ଯେନ ପୂଜା ପାଏସନ୍, ଭେଟ ଦ୍ୱାରିକା ସେଟାକେ କହେସନ୍। ସେନ ବୋଧେ କୃଷ୍ଣ ସାଙ୍ଗେ ଭେଟ ପଡ଼ିଥିଲେ ମତେ ଲାଗୁଛେ, ଅତକା ତ ନଲେଜ ନି ନମ୍ବର, ବାକି ହେନ୍ତା ହେଇଥିବାକେ ଭେଟ ଦ୍ୱାରିକା ସେଟାକେ କୁହାଯାଏସି। ତାପରେ ଭେଟ ଦ୍ୱାରିକା ସରିଲା ପରେ ଆପଣ ଦେଖୁନ୍, ଦ୍ୱାରିକା ନ ଯେନ୍ ହୋଟେଲ ବୁକ୍ କରି କରି ରହୁଛନ୍, ହେନ ତ 2 ଦିନ ବିତିଯିବା। ପାଖେ ପାଖେ 3-4 କିଲୋମିଟର ଅଛେ, ଆପଣମାନେ ଚାଲି ଚାଲି ବି ବୁଲିଦେବେ। କାଣାକି ଇଆଡ଼େ ସୁଦାମା ସେତୁ, ଗୋମତୀ ଘାଟ, ତାପରେ ଆଉ ଗୋଟେ ସେ ଜଲ ମହାଦେବ କି କାଁ ମନ୍ଦିର ଗୋଟେ ଅଛେ, ସେଟା ବି ସମୁଦ୍ର ଭିତରେ ଅଛେ, ଦ୍ୱାରିକା ଲାଗିକରି ଅଛେ ନ। ଯେ ସମୁଦ୍ରରୁ ହେତେ ଭିତରେ ବି ନିନ, ପୁରା ବ୍ରିଜ୍ ଏଖା ଅଛେ, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଯଦି ଖରା ମାସେ ଯିବେ ବେଲେ ହେତେ ଭିଉ ଉଠେଇ ନି ପାରନ୍। ମୁଇଁ ଅବଶ୍ୟ ଆମେ ଖରା ମାସେ ଯାଇଥିନୁ, ମେ ମାସେ ଯାଇଥିନୁ। ତ ଆପଣମାନେ ଗୋଟେ କାମ କରିବେ, ଜୁଲାଇ କି ଅଗଷ୍ଟରେ ଯିବେ, ସେନର୍ ପୁରା ଲୋକେସନ୍ ମସ୍ତ ଦେଖିବେ। କାଣା କି ଲହଡ଼ା ପିଟି ଆନୁଥିସି, ମନ୍ଦିର ଲୁକି ଯାଉଥିବା, ଫେର୍ ବାହାରି ଯାଉଥିବା, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ସରିଗଲା ଭେଟ ଦ୍ୱାରିକାରୁ ଫିରଲେ ବେଲେ ଦ୍ୱାରିକାର କାମ ସରିଲା। ତାର୍ ମାନେ ଆପଣମାନଙ୍କ ଭେଟ ଦ୍ୱାରିକା ଖାଲି ଦୁରିଆରେ ଅଛି 28 କିଲୋମିଟର, ନହେଲେ ଦ୍ୱାରିକାଧୀଶ ମନ୍ଦିର ପାଖେ ଏଖା ତିନି ଚାରିଟା ପ୍ଲେସ୍ ଯେନ୍ଟାକି ଆମେ କହେସୁଁ 3-4 କିଲୋମିଟର ଭିତରେ ଏଖା ଅଛେ। ଗୋମତୀ ଘାଟ, ତାପରେ ସେ ସପ୍ତକୁଣ୍ଡ, ସୁଦାମା ସେତୁ। ଆମେ ଗନୁ ବେଲେ ସୁଦାମା ସେତୁ ବି ବନ୍ଦ ଥିଲା, ଇହାଦେ ବୋଧେ ଖୋଲିଥିବେ ନ। ସେତେବେଲେ ସିଆଡ଼କେ କାଣା ଗୋଟେ ଅସୁବିଧା ଥିବାକେ ବନ୍ଦ କରାହେଇଥିଲା, ଗେଟ୍ ବନ୍ଦ କରାହେଇଥିଲା, ଏଣ୍ଟ୍ରି ନି ଦଉଥେ। ଇହାଦେ ଏଣ୍ଟ୍ରି କଲେ ନ ମେଦାନ ଲାଗୁଛେ। ତ ଆପଣମାନଙ୍କର ବଜେଟ୍ ଟୋଟାଲ୍ ହିସାବ କରିଦେମା ବେଲେ ସେନ ହୋଟେଲ ଖର୍ଚ୍ଚା, ଖାନା ପିନା ସବୁ ମିଶିକରି ତାର୍ ମାନେ 5000। ଆପଣ ଗଲେ ଦୁଇ ଜଣ, ସରି, ସେନ କ୍ୱାର୍ଟର ଭଡ଼ା ନେଲେ, ରୁମ୍ ଭଡ଼ା ନେଲେ 3 ଦିନ, 3 ଦିନକେ 6000। ଆପଣମାନଙ୍କର ହେନର୍ ଜର୍ଣ୍ଣି, ଖାନା ପିନା, ଅସା ଯିଆ ଓଲା ସୋଲା ସାଙ୍ଗେ 3000, ଛଅ ତିନି 9000। ଇଆଡ଼ୁ ଟିକେଟ୍ରେ ଯାଇଛନ୍ 5000, ବେଲେ 14,000। ସିଆଡ଼ୁ ଫିରବେ ଫେର୍ 5000। ବେଲେ ଆପଣମାନେ ଯଦି ଦୁଇ ଜଣ ଯିବେ ବେଲେ ପୁରା ଟୋଟାଲ୍ ତାର୍ ମାନେ 20,000ରେ ଆପଣ ଘରକେ ଅଚିନ୍ତା ଆସିପାରିବେ। ଆର୍ ଏତେ ବଢ଼ିଆ ଜାଗା ଏ ଯେ ଯେତେ କହିଲେ ବି ହେତେ କମ୍ ହେବା। ଆପଣମାନେ ଜାଣିଥିବେ ଯେ ଯେନ୍ ଜାଗା ବି ପ୍ରସିଦ୍ଧ ହେଇଛେ, କାଏଁଥିର୍ ଲାଗି ହେଇଛେ। ଦେଖୁନ୍, ପୁରୀ ଜଗନ୍ନାଥ ଟେମ୍ପଲ୍ ଯେନ୍ଟାକି ହେନ ବି ସମୁଦ୍ର ଖଣି ଅଛେ। ସମୁଦ୍ର ଲାଗି ଏଖା ସେନର୍ ପର୍ଯ୍ୟଟକ ମନକେ ଆକର୍ଷିତ କର୍ସି ବା ଆମର୍ ଯେନ୍ ଦେଖି ଯାଏସୁଁ, ଆମର୍ ଯେନ୍ ତୀର୍ଥଯାତ୍ରୀ ମାନକେ ହେନର୍ ଗୋଟେ ଭିଉ ତାର୍ ମାନେ ଆକର୍ଷିତ କରବାର୍ ଜାଗାଟେ ଅଛେ। କାଣା? ସମୁଦ୍ର। ସ୍ୱର୍ଗଦ୍ୱାର ହେଲା, ବେଳାଭୂମି ହେଲା, ବିଚ୍ ହେଲା। ବିଚ୍ରେ ଗାଧବାର୍ ଲାଗି ବହୁତ ଲୋକର ଇଚ୍ଛା। ଆପଣମାନେ ତ ସମୁଦ୍ର ଖଣି ଯଦି କ୍ୱାର୍ଟର ନେଇଛନ୍ ବେଲେ ତ ଦୁଇ ତିନି ପ୍ଲସ୍ ଉପରେ ନେଇଛନ୍ ବେଲେ ଏତେ ଭଲ୍ ଲାଗ୍ସି ଯେ କୁଲର୍ କାଣା ଏବଂ ଏସି ବନ୍ଦ କରିକରି ଶୋଇବାକେ ପଡ଼୍ସି। ଆମେ ହେନ୍ତା ଫିଲ୍ କରିଛୁ। ପୁରା ଗୋମତୀ ଘାଟ ଆରୁ ସମୁଦ୍ରର ମଝି ଯେନ୍ ଜଏଣ୍ଟ ହେଇଛେ, ହେ ହୋଟେଲ ଲେଖା ଆମେ ବୁକ୍ କରିଥିନୁ ଆର୍ ବହୁତ ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ପୁରୀ ଜଗନ୍ନାଥ ମନ୍ଦିରରେ ବି ସମୁଦ୍ର ଅଛି, ହେଥିର୍ ଲାଗି ଲୋକମାନକେ ତାମାନେ ଆକର୍ଷିତ କରୁଛେ ଯିବାର୍ ଲାଗି। ସେ ମନ୍ଦିରକେ ପହିଲା ପଛେ ଆମେ ସାଇଡ଼୍ କରିନୁ, ହେନ ଲୋକେସନ୍ କହୁଛେ। ମନ୍ଦିରକେ ଯିବାଟା, ଦର୍ଶନ କରବାଟା ତ ଇନ ବି କେନ୍ ମନ୍ଦିର ଗୁଟେକେ ଯାଇକରି ଭଗବାନକେ ଦର୍ଶନ କର୍ମା। ବାକି ନୂଆ ଜାଗା, ନୂଆ ଡେଷ୍ଟିନେସନ୍ ଦେଖବାର୍ ଲାଗି ହେଲେ କିଛି ଆକର୍ଷଣୀୟ ଜିନିଷ୍ ଥିଲା ଯାଇକିରି ଯାଏସୁଁ ଆମେ, ଏଇଟା ତ ସତ ଏ। ତାପରେ ଦେଖୁନ୍, ପୁରୀ ଗୋଟେ ଫେମସ୍ ହେ ସମୁଦ୍ର ଲାଗି, ଦ୍ୱାରିକା ବି ଫେମସ୍ ହେ ସମୁଦ୍ର ଲାଗି। ଆଉ ଗୋଟେ ରହିଲା ରାମେଶ୍ୱରମ, ରାମେଶ୍ୱରମ ବି ରହିଲା ସମୁଦ୍ର ଫେମସ୍ ହେଥିର୍ ଲାଗି। ତାପରେ ଆଉ ଗୋଟେ ଜାଗା ବଦ୍ରିନାଥ। ବଦ୍ରିନାଥରେ ସମୁଦ୍ର ନିନ, ଗୋଟେ ଅଲକନନ୍ଦା ବୋଲିକରି ଗୋଟେ ନଦୀଟେ ଅଛେ, ଯେନ୍ଟାକି ଆପଣମାନେ ସଭେ ଜାଣିଥିବେ, ଇତିହାସରେ ବି ପଢ଼ିଥିବେ। ବଦ୍ରିନାଥ ଫିଲ୍ମ ଦେଖିଛନ୍ ବେଲେ ବି ଜାଣିଥିବେ। ଛୋଟ ନଦୀଟେ, ଫିଲ୍ମରେ ବହୁତ ବଡ଼ ଦେଖା ହେଇଛେ। ଛୋଟ ନଦୀ ବେଲେ ବି ଏତେ ବି ଛୋଟ ନିସେ। ସେ ପାହାଡ଼ୁ ଖସ୍ତ୍ରୀ ପାହାଡ଼ୁ ଆସିଛେ ବୋଲିକରି ଆମକେ ଛୋଟ ଲାଗ୍ସି, ମନ୍ଦିର ନ ପୁରା ଛୋଟ ଅଛେ, କେନାଲ ମେତାନ ଅଛେ, ଅତକା କିଛି ନିନ। ତାପରେ ସେ ଦ୍ୱାରିକା ଆମର ବଦ୍ରିନାଥର କଥା ଯେନ୍ କହୁଛେଁ ଯେ ପୁରା ଡିଫରେଣ୍ଟ ଲୋକେସନ୍, ପୁରା ହିମାଳୟ ପର୍ବତ ତଲେ ଅଛି ଆର୍ ପାହାଡ଼ ଉପରେ ମନ୍ଦିର ଅଛି। ସେନ ବହୁତ ବରଫ ପଡ଼୍ସି। ସେଟା ଗୋଟେ ବି ତାର୍ ମାନେ ଯାତ୍ରୀକେ ଆକର୍ଷଣ କରବାର୍ ଲାଗି ଗୋଟେ ମସ୍ତ ଭ୍ୟୁ ପଏଣ୍ଟ। ତ ଇ କଥା ଲାଗି ଆମେ ତାର୍ ମାନେ ଚାରି ଜାଗାକେ ବହୁତ ବଡ଼ ଧାମ ବୋଲିକରି କହେସୁଁ, ଆର୍ ଅଲଗା କିଛି ନାଇଁ। ସେ ଯଦି ଭଗବାନ ଅଛନ୍ ବେଲେ ସବୁ ନ ଅଛନ୍, ନି ନ ବେଲେ କୌଣସି ନ ନିନ। ଅବଶ୍ୟ ଯେତେ ବି ଯାତ୍ରୀ ଆସନ୍, 80% ତାର୍ ମାନେ ଲୋକେସନ୍ ଦେଖବାର୍ ଲାଗି ଯାଏସନ୍, ଭ୍ୟୁ ଦେଖବାର୍ ଲାଗି ଯାଏସନ୍, କେନ୍ତା ଜାଗା ଦେଖବାର୍ ଲାଗି ଯାଏସନ୍, ଭଗବାନ ଦର୍ଶନ 20%। ତ ଆପଣମାନକେ ବଜେଟ୍ କହିଦେଲି, 20,000 ବଜେଟ୍ରେ ଆପଣ କପଲ୍ସ ଯାଉଛନ୍ ବେଲେ ଅଚିନ୍ତା ଫିରି ଆସିବେ, କୌଣସି ପ୍ରକାର ଠକା ଭଣା ନି ହୁଏ। ଆର୍ ଦ୍ୱାରିକା, ଯଦି ଦ୍ୱାରିକାର ଟପିକ୍ ପଡ଼ିଥିଲା, ତ ଦ୍ୱାରିକା ନ ଆପଣମାନକେ ଭିକାରୀକେ ବି 5 ଟଙ୍କା ଦେବାକେ ନି ପଡ଼େ। କାହିଁକି ଦ୍ୱାରିକା ମନ୍ଦିରର 500 ମିଟର ପାଖାପାଖି, 500 କେ ମୁଇଁ 5 କିଲୋମିଟର ତକ୍ ତାର୍ ମାନେ ଆମେ ଚାଲି ଚାଲି ବୁଲିଛୁ ଭିତରେ ଭିତରେ ପାଖେ ପାଖେ। ତ କୌଣସି ନ ଆମେ ଗୋଟେ ଭିକାରୀ ବି ନି ଦେଖି। ଅବଶ୍ୟ ବହୁତ ବଡ଼ ବଡ଼ ବଲଦ ଅଛନ୍, ସେନ ବୁଲୁଥିସନ୍, ହେତ୍କି ଗୋଟେ ଖାଲି ଅଡ଼େ। କାଣା କି ଇ ଲୋକ୍ ଦେବ ଘାସ ଘୁସା ଘିନି କରି ଦିଆ ପଡ଼୍ସି, ଘାସ ଘିନା ପଡ଼୍ସି। ଯଦି ଆପଣ ଗୋଟେ ଗାଏକେ ଯଦି ଖାନା ଦେଲେ ବେଲେ ଘାସ ଦୋକାନ ମାନେ ଥିସି, ସେନ ଆପଣ କିଣିକରି ବି ଦେଇପାରବେ। ତ ଦ୍ୱାରିକାର ବଜେଟ୍ କହିଦେନି। ଆପଣମାନେ କିଏ କିଏ ଯାଇଛନ୍ ଯେ କମେଣ୍ଟ କରି କରି କହିବେ, ଆର୍ ଯେନ୍ ମାନେ ନି ଯିବାର୍ ତାଲି ଯିବେ କି ନି ଯିବେ ଯେ ବି କମେଣ୍ଟ କରି କରି କହିବେ, ଆର୍ କମେଣ୍ଟ କରି ରିପ୍ଲାଏ ସିଓର ଦେମା। ତ ଭିଡ଼ିଓକେ ଯଦି ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ କୋଶଲ।